ଡିବି ନ୍ୟୁଜ୍ 17 କି ସ୍ୱାଗତ। ଜଣ୍ଡିସ୍ ଆକ୍ରାନ୍ତ ଅଷ୍ଟମ ଶ୍ରେଣୀ ଛାତ୍ରୀର ମୃତ୍ୟୁ, କଟକ ଜିଲ୍ଲା ଟାଙ୍ଗୀରେ ଉତ୍ତେଜନା। ଟାଙ୍ଗୀ-ଚୌଦ୍ଵାର ବ୍ଲକ ମୁଖ୍ୟାଳୟ କୋଟସାହି ପଞ୍ଚାୟତ ଟାଙ୍ଗୀ ଅଞ୍ଚଳରେ ଜଣ୍ଡିସ୍ ବା କାମଳ ରୋଗ କାୟା ବିସ୍ତାର କରିଥିବା ବେଳେ ବୁଧବାର ଭୋରୁ ଜଣ୍ଡିସ୍ ଆକ୍ରାନ୍ତ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀର ମୃତ୍ୟୁ ଘଟିଛି। ମୃତା ଛାତ୍ରୀ ଜଣକ କୈବର୍ତ୍ତ ସାହିର ଶିବେନ୍ଦ୍ର ବେହେରାଙ୍କ 11 ବର୍ଷୀୟା କନ୍ୟା ସସ୍ମିତା ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ମୃତା ସସ୍ମିତା ଆଜକୁ ପ୍ରାୟ 1 ମାସ ହେଲା ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ଚିକିତ୍ସା ନିମନ୍ତେ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସାମାନ୍ୟ ସୁସ୍ଥ ପରେ ପୁନଶ୍ଚ ଜ୍ୱର ହେବାରୁ ପରିବାର ଲୋକେ ଝିଅକୁ ସ୍ଥାନୀୟ ପଦ୍ମିନୀ କେୟାର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଶେଷରେ ଚିକିତ୍ସା କରୁଥିବା ଡାକ୍ତରଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଉକ୍ତ ଘଟଣା ଯୋଗୁଁ ବୁଧବାର ସକାଳୁ ଶୋକାକୁଳ ପରିବେଶ ସହ ଟାଙ୍ଗୀ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପାନୀୟ ଜଳ ସମସ୍ୟା ଯୋଗୁଁ ଜଣ୍ଡିସ୍ କାୟା ବିସ୍ତାର କରିବା ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କର ବେପରୁଆ ମନୋଭାବ ପରିସ୍ଥିତି ନିମନ୍ତେ ଦାୟୀ ବୋଲି ଲୋକେ ଅଭିଯୋଗ କରିଥିଲେ।
ଚନ୍ଦ୍ର ବେହେରା, ଘର ଟାଙ୍ଗି, ରାମଗଡ଼, 12 ନମ୍ବର ୱାର୍ଡ଼।
କ'ଣ କହିବେ, ଝିଅର ଏ ଯେଉଁ ଅକାଳ ଘଟଣା ଘଟିଲା, ଜଣ୍ଡିସ୍ରେ ଝିଅ ଚାଲିଗଲା ବୋଲି କୁହାଯାଉଛି?
ଝିଅ ଆଜି ମାସେ ହେଲା ଏଇ ଯୋଉ ହଳଦିଆ କାଁଳ ଇଏରେ ପଡ଼ିଥିଲା। ଆଉ ତାକୁ ପଦ୍ମିନୀରେ ଟ୍ରିଟମେଣ୍ଟ କରାଉଥିଲୁ। ସେଠି ବହୁତ ପଇସା ସେଠି ଗଲା, ସେଠୁ ଆଉ ଭଲ ହେଲାନି। ଲାଷ୍ଟକୁ ରେଫର କରିଦେଲେ, କଟକ ମେଡ଼ିକାଲ ନେଇକିରି ଗଲେ। କଟକ ମେଡ଼ିକାଲ ଆଜି ସେ 6-7 ଦିନ ହେଲା ପଡ଼ି ପଡ଼ି ଲାଷ୍ଟକୁ ଆଇସିୟୁ ପଶିଲା। ସେଠୁ ଇଏ ଭେଣ୍ଟିଲେଟର ହେରିକା ଲାଗିଲା।
ଝିଅଟି କ'ଣ ପାଠ ପଢ଼ୁଥିଲା?
1:30ରେ।
ଚାଲିଗଲା। ଝିଅ କ'ଣ ମାନେ ପାଠ ପଢ଼ୁଥିଲା କ'ଣ?
ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା।
ଆଚ୍ଛା, ଏ ସାହିରେ ଆଉ ସବୁ କେତେ ଲୋକ ଆକ୍ରାନ୍ତ ହେଇଛନ୍ତି ନା?
ଏମିତି ଆଉ ଏ ସାହିରେ ବହୁତ ଲୋକ ଆଉ ଯେମିତି ଜଣ୍ଡିସରେ ଆକ୍ରାନ୍ତ ହେଇକିନି ସେମିତି ବି କେତେକ ଭଲ ହେଇଛନ୍ତି।
ଝିଅର ଏ ଘଟଣା ପାଇଁ କାହାକୁ ଦାୟୀ ରଖିବେ ଆପଣ?
ଏଇ ପାଣିର ସମସ୍ୟା ସବୁ।
ଏଥିପାଇଁ ଦାୟୀ କାହାକୁ କରିବେ? ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଆପଣ ଦାୟୀ କରିବେ ନା କାହାକୁ, ପ୍ରଶାସନ ଦାୟୀ କରିବେ ନା କାହାକୁ ଦାୟୀ କରିବେ?
କାହାକୁ ଆମେ ଆଉ କହିପାରିବୁ? ଆମେ ତ ଏଇ ପାଣି ପିଉଛୁ, ଏଇଥିରେ ଇଏ ହେଉଛୁ। ଆଉ ସେଇଥିରେ ନହେଲେ ଆମେ ଚଳିପାରୁନୁ। ଆଉ ଏମିତି ଯଦି ସେ କରୁଛନ୍ତି, ଆଉ ପିଲା ସବୁ ନଷ୍ଟ ହେଉଛନ୍ତି ଆଉ।
ଆକାଶ କଥା।
କ'ଣ କହିବେ, ଆଜି ଏକ ଦୁଃଖଦ ଘଟଣା ଘଟିଛି?
ଆଜ୍ଞା, ବହୁତ ଦୁଃଖଦ ଘଟଣା। କ'ଣ କହିବୁ ଆଜ୍ଞା, କହିବାକୁ ଇଏ ନାହିଁ। ଏ ଜଣ୍ଡିସରେ ବାରମ୍ବାର ଅଭିଯୋଗ, ବାରମ୍ବାର ଆପ୍ଲିକେସନ୍ ବିଭିନ୍ନ ପ୍ରକାର ଦେଲା ପରେ ବି ମାନେ ସମସ୍ତେ ନିଦା ବିସ୍ମୟ ସହିଛନ୍ତି। ଇଏ ତା ଉପରେ ଠେଲି ଦେଉଛି, ସିଏ ତା ଉପରେ ଠେଲି ଦେଉଛି। ମେଡ଼ିକାଲ ଅଫିସର କହୁଛି ମୁଁ ଜାଣିନି। ଆଉ ଜଣେଇଲା ବେଳକୁ ସିଏ କହୁଛି ଯେ ମୋ ପାଣିର ସମସ୍ୟା, ପାଣି ସମସ୍ୟା ତୁମେ ଦୂର କର, ତମ ଟାଙ୍ଗି ଲୋକ ଅପରିଷ୍କାର। ଏଭଳିଆ ବ୍ୟବହାର ଆଉ କ'ଣ କହିବୁ? ଆଗରୁ କ'ଣ ଆଶା ରଖିବୁ ଆମେ? ଅପରିଷ୍କାର ଯଦି ଆମେ କ'ଣ କରିବୁ? ଆଉ ଏମିତି ହେଲେ ମେଡ଼ିକାଲ ଅଫିସର ଏଇଭଳିଆ କଥା କହି ଆଡ଼େଇ ଦେଲେ।
ଏବେ ଟାଙ୍ଗିରେ କେତେ ଜଣ୍ଡିସରେ ଆକ୍ରାନ୍ତ?
ଜଣ୍ଡିସ ପ୍ରତି ମାସରେ 30, 40, 50, କେଉଁ ମାସରେ କମ୍ ନାହିଁ।
ଏଥିପାଇଁ
ସମ୍ପୂର୍ଣ୍ଣ ଭାବେ ମାନେ ପ୍ରଶାସନ ହିଁ ଦାୟୀ, କାରଣ ପାଣିର ଆମର ବ୍ୟବସ୍ଥା, ପାଣି ବହୁତ ଖରାପ, ପିଇବା ପାଣିର ଅବସ୍ଥା ଭାରି ଶୋଚନୀୟ। ଆ ଉପରେ ବାରମ୍ବାର ଦାବି ହେଇଛି, ବାରମ୍ବାର ଇଏ ପ୍ରଶ୍ନ ଉଠା ହେଉଛି, ଚିଠି ଲେଖା ହେଉଛି। ସବୁ କଲା ପରେ ସମସ୍ତେ ନିଦା ବିସ୍ମୟ ପଡ଼ିଛନ୍ତି। ଖାଲି କହିଦେଲେ ବ୍ଲିଚିଂ ଆଣି ଟାଙ୍କିରେ ପକେଇ ଦେଇ ପଳେଇ ଯାଉଛନ୍ତି। ଟାଙ୍କିରେ ଏଡ଼େ ମୋଟାର ତେଲ ଭାସୁଛି, ଚାରିପଟେ ଏଡ଼େ ମୋଟାର ଶିଉଳି ଲାଗିଛି। ଏ କ'ଣ କରିବ? ଏ ପାଣି ପିଇଲେ ଲୋକ ନିହାତି ରୋଗାକ୍ରାନ୍ତ ହେବେ।
ଦେଖିବା ପାଇଁ ଆପଣଙ୍କର ଟାଙ୍ଗିରେ କିଛି ବ୍ୟବସ୍ଥା ନାହିଁ?
କିଛି ନାହିଁ।
ଲୋକ
ଆମେ ବି ଯୋଉ ଯେତେବେଳେ ଅର୍ଗାନାଇଜ କରୁଛନ୍ତି, ଆମେ ବି ସେଠି ଜଣେଇଛୁ, କହିଛୁ ନା ଭଗତପୁରରେ ଆମର ଅଛି। କାହିଁକି ଏଠି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ିବେ, ଭଗତପୁରରେ କ'ଣ ପାଇଁ?
ବାରମ୍ବାର କହିଲେ ପରେ ଆଜି ମ୍ୟାଡ଼ାମ୍ କହୁଛନ୍ତି, ଆଜି ଆମ ମଧୁସ୍ମିତା ମ୍ୟାଡ଼ାମ୍ କହୁଛନ୍ତି ଯେ ହଁ, ଆମେ କହିଦେଇଛୁ, କାଲି ଆଡ଼କୁ ଆସିବ, ଏଇ ଟାଙ୍ଗିରେ ଟେଷ୍ଟ ହେବ। ମଲା ଲୋକ ଗୁଡ଼ା ମଲା ପରେ ସେ କହୁଛନ୍ତି ପିଏଚ୍ସିରେ ଟେଷ୍ଟ ହେବ। ଏବେ କ'ଣ ମାନେ ଆମେ ଯିବୁ ଭଗତପୁର, ମୋ ଟାଙ୍ଗିରୁ ଗୋଟେ ଲୋକ ଯିବ, କିଏ କମ୍ୟୁନିଟି ସେଣ୍ଟରକୁ ଆସେ ନା ଏଠୁ ଲୋକ ଯିବେ ସେଠିକି ଟେଷ୍ଟ ହେବା ପାଇଁ?